ମହାମାରୀ କରୋନା କଟକଣା ତାଲାବନ୍ଦ ଯୋଗୁଁ ପୁରୀରେ 15 ଜଣ ଗୁଜୁରାଟୀ ତୀର୍ଥଯାତ୍ରୀ ଅଟକି ରହିଥିଲେ। ଦୀର୍ଘ 45 ଦିନ ପରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥଧାମ ଶାଖାର ସଚିବ ଶ୍ରୀମତୀ ସୁପ୍ରୀତି ରଥଙ୍କ ସହିତ ଯୋଗାଯୋଗ କରିବାରେ ପରିଷଦ ପୂର୍ବ କ୍ଷେତ୍ରର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ପୁରୀ ସେବା ସମିତିର ସହ ସମ୍ପାଦକ ସୌମେନ୍ଦ୍ର ଦାସ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କ୍ରମେ ସେମାନେ ଗୁଜୁରାଟର ଭଲସାଦ, ସୁରଟ, ରାଜକୋଟ ଓ ଜାମନଗରର ଅଧିବାସୀ ଜାଣିବା ପରେ ଗୁଜୁରାଟ ସରକାରଙ୍କ ସହିତ ଅଧିକାରୀମାନେ ଯୋଗାଯୋଗ କରିଥିଲେ। ତେବେ ପରିଷଦ ଏବଂ ପୁରୀ ଜିଲ୍ଲାପାଳଙ୍କ ସହଯୋଗରେ ଦୀର୍ଘ 48 ଦିନ ଅଟକି ରହିଥିବା 15 ଜଣ ତୀର୍ଥଯାତ୍ରୀ ଆଜି ନିଜ ଘର ଅଭିମୁଖେ ବସ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କୋଭିଡ-19 କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତୀର୍ଥଯାତ୍ରୀମାନେ ଯେଉଁ ଗାଡ଼ିରେ ଯିବେ, ସେ ଗାଡ଼ିର ଗାଡ଼ି ଚାଳକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ଜାଣି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯିବା ପାଇଁ ଅନୁମତି ଦେବା ସହିତ ଗାଡ଼ି ପାସ୍ ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନର ଦୁଇ ବରିଷ୍ଠ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭବତରଣ ସାହୁ ଉକ୍ତ ପାସ୍ଟିକୁ ଶ୍ରୀ ନିଲେଶଜୀଙ୍କୁ ପ୍ରଦାନ କରିଥିଲେ। ଏହି ତୀର୍ଥଯାତ୍ରୀମାନେ ନିଜ ସ୍ଥାନରେ ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିବ। 2 ଦିନ ପାଇଁ ପରିଷଦ ତରଫରୁ ଶୁଖିଲା ଖାଦ୍ୟ ଓ ପିଇବା ପାଣି ଆଦି ପ୍ରଦାନ କରାଯାଇଥିଲା।
6 बीकानेर। ड्राइवर आपका नंबर है?
इनकी परमिशन वहाँ बीकानेर तक होती है आपकी?
पूरी
बोल रहे हैं कि चूरू तक ही दे रहे हैं। चूरू और बीकानेर दोनों भी
दोनों का परमिशन है आपके पास।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।
आपको अरेंजमेंट कर देंगे आपका चलो। अच्छा, जहाँ पर पहले कौन आएगा?